ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ଦିନ ପରେ ଆପଣମାନଙ୍କ ସହିତ ମୋର ଭେଟ ହେଲା, କାରଣ ମୁଁ ପଳେଇଥିଲି ମାମୁଁ ଘର, ଭିଡ଼ିଓ ବନେଇ ପାରୁନଥିଲି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଚାଲନ୍ତୁ, ଆଜି ମୁଁ କାଲି ଯେହେତୁ ମାମୁଁ ଘରେ ଆସିଲି, ଆଜି ଆସିକି ଘରେ ପହଞ୍ଚୁଛି କି ନାହିଁ, ସ୍ପେଶାଲ ଗେଷ୍ଟ ଆମ ଘରକୁ ଆସିଛନ୍ତି। ହେଲା କିଏ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣମାନେ? ଆଜି ତ ମଙ୍ଗଳବାର, ଆଇଁଷ ପାଣି ମୁଁ କିଛି କରିନାହିଁ କି ମାର୍କେଟ କିଏ ଯାଉଛି, ପୁରୁଷ ଲୋକ ଆମ ଘରେ କେହି ନାହିଁ କହିବାକୁ ଗଲେ, କିଏ ସେ ଆଣିକି ଦେବ କ'ଣ? ମାଛବାଲା ବି ଗାଁକୁ ଆସିନି ଆଜି। ମାଛ ନେଇକି ଆସିଥିଲେ ନହେଲେ ମାଛ ଟିକେ ରୋଷେଇ କରିଦେଇଥାନ୍ତି ମୋ ସ୍ପେଶାଲ ଗେଷ୍ଟ ପାଇଁ। ବହୁତ ବହୁତ ଧନ୍ୟବାଦ ଦିଦି ଆମ ଘରକୁ ଆସିବା ପାଇଁ। ଦିଦି ଆସନ୍ତୁ, ମୁଁ ତାଙ୍କର ଟିକେ ସେଟା କ୍ଲିପ୍ ଗୋଟେ ଲଗେଇଦେବି, ଆପଣମାନେ ଦେଖିବେ। ବହୁତ ତାଙ୍କର, ସିଏ ମୋର ନିଜର ନୁହନ୍ତି, କିନ୍ତୁ ନିଜର ଠାରୁ ଅଧିକ। ସାଙ୍ଗମାନେ, ଗୋଟେ କଥା କହିଲେ, ନିଜର ଲୋକ କେବଳ କ'ଣ ରକ୍ତ ସମ୍ପର୍କ ଯେଉଁମାନେ, ସେଇମାନେ କେବଳ ନିଜର ହେଇପାରିବେ, ଆଉ କିଏ ନିଜର ହେଇପାରିବେନି? ସମସ୍ତେ ନିଜର ହେଇପାରିବେ। ତାଙ୍କ ପାଇଁ ମୁଁ ସ୍ପେଶାଲ ରାନ୍ଧିଛି ପନିର ପୋଟଳ। କେମିତି ଲାଗିବ? ବହୁତ ବଢ଼ିଆ ଲାଗିବ। ଆଉ ଅଣ୍ଡା ବି ରାନ୍ଧିଛି, ରୁଟି ଡାଲମା ବନେଇଥିଲି। ସେ ଆସିକି ଟିକେ ଜଷ୍ଟ ଅଳ୍ପ ଖାଇଦେଇକି ପଳେଇଗଲେ ମେଡ଼ିକାଲ ସେ ଯାଇଛନ୍ତି। ମୁଁ ଏପଟେ ରୋଷେଇ କାମ ସାରି ଦେଇକି ତାଙ୍କ ପାଖକୁ ଯିବି। ସେ ଆସିଲେ ମୁଁ ଏତିକି ଛୋଟ କ୍ଲିପ୍ ଗୋଟେ ତାଙ୍କ ସହିତ ନେଇକିନି ଆପଣମାନଙ୍କୁ ଦେଖେଇବି। ଏତେ ଫ୍ରେଣ୍ଡସିପ୍ ତାଙ୍କର ମୋର ବଢ଼ିଯାଇଛି କି ମୁଁ ସେ ଗାଁ ଛାଡ଼ି ପଳେଇ ଆସି ସାରିଲା ପରେ ବି ସେ ମୋତେ ଏତେ ମନେ ପକାଉଛନ୍ତି। ଯେତେବେଳେ, ସତ କଥା ମୁଁ କହୁଛି, ମାନେ ଗଡ଼୍ ପ୍ରମିସ୍, ସେ ଯେତେବେଳେ ଫୋନ୍ କରିବେ ଘଣ୍ଟେ ଅଧଘଣ୍ଟେ, ମାନେ ଦେଢ଼ ଘଣ୍ଟା ଏମିତିଆ କଥା ହେବେ। ମାନେ ବହୁତ ସେ ମୋତେ ଭଲ ପାଆନ୍ତି। ମୁଁ ଯେତେବେଳେ ପଳେଇ ଆସିଲି ସେଠୁ, ସେ ଗାଁରୁ, ବହୁତ କାନ୍ଦି ପକେଇଲେ। ନିଜର ଲୋକ ବି ଏମିତି ମାନେ ତା ଆଖିରୁ ଟିକେ ଲୁହ ଆସିବନି, ସେ ଏତିକି କାନ୍ଦି ପକେଇଲେ ମୋ ପାଇଁ। କାରଣ ତାଙ୍କର ମୋର ଫ୍ରେଣ୍ଡସିପ୍ଟା, ତାଙ୍କର ଗୋଟେ ଦୋକାନ ଅଛି, ଗ୍ରୋସରୀ ଦୋକାନ, ମୁଁ ସେଠି ଯାଏ ଆଉ ସୁଖ ଦୁଃଖ ଟିକେ କଥାବାର୍ତ୍ତା ହଉ, ଯେହେତୁ ସାଙ୍ଗ ଭଳିଆ ହେଇଯାଇଥିଲି, ସେଇଥିପାଇଁ ସେ ମୋତେ ବହୁତ ଭଲ ପାଆନ୍ତି। ମୁଁ ବି ତାଙ୍କୁ ବହୁତ ଭଲ ପାଏ। ତାଙ୍କର ଗୋଟେ ପୁଅ, ମୋର ବି ଗୋଟିଏ ପୁଅ। ତାଙ୍କ ପୁଅ ବଡ଼ ହେଇଗଲାଣି, ମୋ ପୁଅ ଛୋଟ ଅଛି ହେଲା। ଆଉ ଏବେ ପନିର ପୋଟଳ, ହଁ, ପନିର ପୋଟଳ ତାଙ୍କ ପାଇଁ ମୁଁ ରୋଷେଇ କରୁଛି। ଦେଖିପାରୁଥିବେ କେମିତି ହେଇଛି ମୋର ଏଇ ପନିର ପୋଟଳ ତରକାରୀଟି, ଆପଣମାନେ ନିଶ୍ଚିତ କହିବେ। ଚାଲନ୍ତୁ, ମୁଁ ଟିକେ ଜଷ୍ଟ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ହେଇଛି, ନିଶ୍ଚିତ କହିବେ କମେଣ୍ଟ ଦ୍ୱାରା। ଆଉ ଗୋଟେ କଥା ସାଙ୍ଗମାନେ, ଆଉ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି। ମୋର ଅନୁରୋଧ, ସବସ୍କ୍ରାଇବ୍ କଲେ କ'ଣ ଚାଲିଯାଉଛି? ଗୋଟେ ସବସ୍କ୍ରାଇବ୍ କଲେ ଆପଣମାନଙ୍କର ପଇସା ପଳେଇ ଯାଉନି, ସବସ୍କ୍ରାଇବ୍ଟା କରିଦିଅନ୍ତୁ ନା। ଚାଲନ୍ତୁ, ମୁଁ ଦେଖେଇଦେବି ଆପଣମାନେ, ମୋ ସ୍ପେଶାଲ ଗେଷ୍ଟ ଆଜି ଆସୁଛନ୍ତି ମୋ ଘରକୁ। ଦେଖିପାରୁଥିବେ, ରେଡ଼ି ହେଇଯାଇଛି ପୋଟଳ ପନିର, ପୋଟଳ କୋରମା, ତା ସହିତ ପନିର ବି କୋରମା ହେଇଗଲା। ଆଉ କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ, ଟେଷ୍ଟି ହେଇଛି କି ନାହିଁ। ଆଉ ତରକାରୀ ଦେଖିକିଣି ଆପଣମାନେ ଜାଣିପାରୁଥିବେ ବହୁତ ସାରା ଟେଷ୍ଟି ହେଇଛି। ଆଉ ଅଣ୍ଡା ଆଳୁ ମୋ ପୁଅ ଉପରେ ଟିକେ ଛଡ଼େଇ ଦେଲା, ଏପଟେ ବନେଇ ଦେଇଛି। ସେ ପନିର ମସଲା ଯେଉଁ ବନେଇଥିଲି ପନିର ପାଇଁ, ସେ ଟିକେ ରଖିଦେଇଛି, ସେଗୁଡ଼ା ତା ଅଣ୍ଡାରେ ଦେଇଦେବି। ଆଉ ରୁଟି ଡାଲମା ତ ବନେଇଥିଲି, ସେ ଖାଇକି ଗଲେଣି। ଆଉ ଭାତ ବି ରୋଷେଇ କରିଦେଇଛି, ଆଉ ପଖାଳ ଭାତ ବି ଅଛି। ପଖାଳ ମୁଁ ଆଇଁଷ ଆଜି ଖାଇବିନି, ସେ ଦିଦି ଖାଉଛନ୍ତି, ତାଙ୍କ ପାଇଁ ଅଣ୍ଡା 5ଟା ଆଣି ରାନ୍ଧିଦେଇଛି। ଆଉ ଗୋଟେ ପୁତୁରା ବି ମୋର ଅଛି, ସିଏ ଆସୁଛି ଆଉ ସେ ବି ଖାଇବେ। କ'ଣ କରିବା, ସୁଖ ହଉ ଦୁଃଖ ହଉ, ଜୀବନ ତ ଆମର ଯାଉଛି। ଆପଣମାନେ ଆଜି ମଙ୍ଗଳବାରରେ କ'ଣ ରୋଷେଇ କରିଛନ୍ତି ସବୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖିବା, ମୋର ତରକାରୀଟା ପୁରା ରେଡ଼ି ହେଇଯାଇଛି। ଟିକେ ଗରମ ମସଲା ଦେଇଦେବା। ପନିର ମସଲା ଦେଇ ଦେଇଥିଲି, ଆଉ ଖାଲି ଗରମ ମସଲା ଟିକେ ଦେଇଦେବା। ଦେଖନ୍ତୁ କେତେ ମସଲା ପଡ଼ିଗଲା ମୋର ଏଠି। ପନିର ପୋଟଳ କୋରମା ଭଳି ହେଇଛି, ଆଉ ମୁଁ ଭାବୁଛି ଟେଷ୍ଟ ଲାଗିବ। ଆପଣମାନେ ନିହାତି ଯେମିତି ରୋଷେଇ କରିଛି ପନିର ସହିତ ପୋଟଳ, ନିଶ୍ଚିତ ଥରେ ବନେଇ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ମୁଁ ଆଗରୁ ବି କରିଛି ଏମିତି କେତେଥର, ବହୁତ ଭଲ ଲାଗେ ଆଉ ଟେଷ୍ଟି ବି ଲାଗେ। ଇଏ ଦେଶୀ ପୋଟଳ ଯେହେତୁ ବହୁତ ସୁନ୍ଦର ବି ଲାଗିବ। ଦେଖିପାରୁଥିବେ, ଦେଶୀ ପୋଟଳଟା ବହୁତ ବଢ଼ିଆ ଅଛି। ଚାଲନ୍ତୁ ସାଙ୍ଗମାନେ, ଅଣ୍ଡା ବି ଏଠି ରେଡ଼ି। ଟିକେ କଡ଼େଇଟା ଲାଗିଯାଉଛି, କାରଣ ଯେଉଁ କାଜୁଟା ଦିଆହେଇଛି ନା ଟେଷ୍ଟରେ, ସେଥିପାଇଁ କଡ଼େଇରେ ଲାଗିଯାଉଛି। ମୋର ଅଣ୍ଡା ତରକାରୀ ଟିକେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଚାଲନ୍ତୁ, ଆମେ ଏବେ ରୋଷେଇ କରିକିନି ଆମର ସ୍ପେଶାଲ ଗେଷ୍ଟକୁ ଅପେକ୍ଷା କରିବା ନା କ'ଣ କହୁଛନ୍ତି ସାଙ୍ଗମାନେ? ଆଁ ଯେଦିନ ମାନେ କେହି ଜଣେ ଆସିବାର ଥିବ, ମନ ତ ବହୁତ ଛନଛନ ହେବ ନାଇଁ, ଭଲ ଲାଗେ।
ଆପଣମାନଙ୍କୁ ଭଲ ଲାଗେ କି ଲାଗେ? ମୋତେ ତ ବହୁତ ଭଲ ଲାଗେ। ଅଣ୍ଡାର ଝୋଳ, ପନିରର ପୋଟଳ ପଇସା ହେଇଗଲା ଆମର ଏଠି ରେଡି। ଭଲ ଲାଗୁନି ଦେହ ହାତ। ଯଦି ମୋର ଏଇ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦିଦି ଆସନ୍ତୁ, ମୁଁ ତ ଦିଦିଙ୍କୁ ଟିକେ ଦେଖେଇବି ଆପଣଙ୍କୁ। ଆଉ ସ୍ପେଶାଲ ଗେଷ୍ଟ ଆମର ସେ।